ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀର ନୀତି ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। କ୍ଷିପ୍ରତା ଓ ଦକ୍ଷତା। କ୍ଷିପ୍ରତା ସହିତ ଦକ୍ଷତାକୁ ସାଧି ନିଅ ଆଉ ନଜର ରଖ ମଣିଷର ପ୍ରୟୋଜନାନୁରୂପ ହାବଭାବ ଉପରେ। ଆଉ ହାବଭାବ ଦେଖି ହିଁ ଯେପରି ପ୍ରୟୋଜନକୁ ଅନୁଧାବନ କରିପାର। ତୁମର ବୋଧକୁ ସେପରି ଭାବରେ ତୀକ୍ଷ୍ଣ କରି ନେବାକୁ ଚେଷ୍ଟା କର। ଏପରି କରି ହିଁ କ୍ଷିପ୍ରତା ଓ ଦକ୍ଷତାର ସହିତ ମଣିଷର ପ୍ରୟୋଜନକୁ ଅନୁଧାବନ କରି ସେବା ତତ୍ପର ହୁଅ। ଦେଖିବ, ସେବାର ଜୟଗାନ ତୁମକୁ ପରିପ୍ଲୁତ କରି ତୋଳିବ। ବାଣୀ ନମ୍ବର 3। କ୍ଷିପ୍ରତା ଅର୍ଥାତ୍ କାର୍ଯ୍ୟ କରିବାର ସୁବେଗ ବା କେତେ ଶୀଘ୍ର କାର୍ଯ୍ୟ ସମ୍ପାଦନ କରାଯାଇପାରେ ଏବଂ ଦକ୍ଷତା ଅର୍ଥାତ୍ କାର୍ଯ୍ୟକୁ ସୁନ୍ଦର ଭାବରେ ସମାପନ କରିବାର କୌଶଳ। ଅନେକ ବ୍ୟକ୍ତି କାର୍ଯ୍ୟକୁ ଦକ୍ଷତାର ସହିତ ପ୍ରତିପାଦନ କରିବାରେ ସମୟର ଅପଚୟ ଘଟାଇଥାନ୍ତି। ଶ୍ରୀ ଶ୍ରୀ ଠାକୁର କିନ୍ତୁ ଆମଠାରୁ ଚାହିଁଛନ୍ତି କ୍ଷିପ୍ରତା ସହିତ ଦକ୍ଷତାକୁ ସାଧି ନେବାକୁ ଏବଂ ମଣିଷର ପ୍ରୟୋଜନାନୁରୂପ ହାବଭାବ ଉପରେ ନଜର ରଖିବାକୁ, ଆଉ ହାବଭାବ ଦେଖି ହିଁ ଯେପରି ପ୍ରୟୋଜନକୁ ଅନୁଧାବନ କରିପାରୁ। ଏହି ପରିପ୍ରେକ୍ଷୀରେ ମନେ ପଡ଼େ, ଏକଦା ଶ୍ରୀ ଶ୍ରୀ ଠାକୁର ଗାଧୋଇ ସାରି ଖାଇବା ସମୟରେ ଆଳୁଚପ ଖାଇବାର ଇଚ୍ଛା ପ୍ରକାଶ କଲେ। ପରମ ପୂଜନୀୟା ଶ୍ରୀ ଶ୍ରୀ ବଡ଼ମା ସଙ୍ଗେ ସଙ୍ଗେ ତରକାରୀରୁ ଆଳୁ କାଢ଼ି ସମସ୍ତ ମସଲା ଦେଇ ଅତି ସୁନ୍ଦର ସ୍ୱାଦିଷ୍ଟ ଆଳୁଚପ ଶ୍ରୀ ଶ୍ରୀ ଠାକୁରଙ୍କୁ ଖୁଆଇଥିଲେ। ଶ୍ରୀ ଶ୍ରୀ ବଡ଼ମା ଏହିପରି ମନୁଷ୍ୟର ହାବଭାବ ଦେଖି ତାର ପ୍ରୟୋଜନକୁ ଠଉରାଇ ପାରୁଥିଲେ ଏବଂ ମଣିଷର ହାବଭାବ ଚାଲିଚଳନକୁ ଧୀରେ ଧୀରେ ଅନୁଧ୍ୟାନ କରିବା ଦ୍ୱାରା ତାହା କ୍ରମେ ଆମର ବୋଧ ଭିତରେ ଆସେ। ଆଉ ଏହି ବୋଧ ଶକ୍ତିକୁ ପୁଣି ଆମକୁ ତୀକ୍ଷ୍ଣ କରିବାକୁ ହେବ। ମଣିଷର ପ୍ରୟୋଜନକୁ ଅନୁଧାବନ କରି ସେବା ତତ୍ପର ହେବାକୁ ହେବ, ଅର୍ଥାତ୍ ମଣିଷର ପ୍ରୟୋଜନ ବା ଦରକାର ମୁତାବକ ସେବା ଦେବାକୁ ହେବ। ସେହିପରି ବଡ଼ମାଙ୍କର ତୀକ୍ଷ୍ଣ ଦୃଷ୍ଟିରେ ଠାକୁରଙ୍କର କୌଣସି ବି ଜିନିଷ ବାଦ ଯାଉନଥିଲା। ଶ୍ରୀ ଶ୍ରୀ ଠାକୁରଙ୍କୁ ସାମାନ୍ୟ ଛିଙ୍କ ଅଥବା କାଶ ହେଲେ ଶ୍ରୀ ଶ୍ରୀ ବଡ଼ମା ଠାକୁରଙ୍କ ପାଇଁ ସାର୍ଟ ପଠାଇ ଦେଉଥିଲେ କିମ୍ବା ଠାକୁରଙ୍କର ଭୋଗରୁ ଖଟା ବା ଦହିକୁ ବାଦ ଦେଇ ଦେଉଥିଲେ। ତାପରେ ଦେଖିବ, ସେବାର ଜୟଗାନ ତୁମକୁ ପରିପ୍ଲୁତ କରି ତୋଳୁଛି। ଏହିପରି ମନୁଷ୍ୟର ପ୍ରୟୋଜନକୁ ଅନୁଧ୍ୟାନ କରି ଯେଉଁ ସେବା, ତାହା ହିଁ ଆମକୁ ଉନ୍ନତ କରିତୋଳେ ଆଉ ଆମର ଜୟଗାନ କରେ। ଅର୍ଥାତ୍ ସେବା ଦ୍ୱାରା ଆମେ ସେତେବେଳେ ହିଁ ଜଗତକୁ ଜୟ କରିପାରିବା ଆଉ ଆମର ଜୟ ଆମକୁ ସେତେବେଳେ ହିଁ ଆହୁରି ଉନ୍ନତ କରିତୋଳିବ। ଜୟଗୁରୁ।